ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପାସିନ୍ଧୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତଙ୍କ ପ୍ରେମରେ ଏମିତି ମଜିଯାଆନ୍ତି ଯେ ଯାହାକୁ ଅନୁଭବ କରି ଭକ୍ତ ସାଲବେଗ ଏ ପଦଟିକୁ ଲେଖିଥିଲେ। ହଁ ଦର୍ଶକ ବନ୍ଧୁ, ଭକ୍ତର ମନରେ ତା ପ୍ରତି ଆଶା ବିଶ୍ୱାସ ହରାଇବାକୁ ଦିଏନି ସେ କାଳିଆ ଠାକୁର। ଯେବେ ଯେବେ ଭକ୍ତ ତା ଉପରେ ମାନ ଅଭିମାନ କରେ, ସେବେ ସେବେ ସେ ଯାଇ ପହଞ୍ଚିଯାଏ ତା ଭକ୍ତଙ୍କ ପାଖରେ। ସେମିତି ଏକ ସତ ଘଟଣା ଦେଖିବାକୁ ମିଳିଛି ଜଣେ ଭକ୍ତଙ୍କ ପାଖରେ। ଗରିବ ବ୍ରାହ୍ମଣଟିଏ ଝାଟିମାଟିର ଚାଳ ଘରେ ନିଜ ପରିବାର ନେଇ ରୁହନ୍ତି। ନାମ ତାଙ୍କର ଗୁଣନିଧି। ପରିବାର କହିଲେ ଗୁଣନିଧି ଆଉ ତାଙ୍କ ପତ୍ନୀ, ଦୁଇ ପ୍ରାଣୀର କୁଟୁମ୍ବ। ଅଭାବ ଅନଟନ ଭିତରେ ବି ସୁଖେ ଦୁଃଖେ କଷ୍ଟ କରି ଚଳିଯାଆନ୍ତି ସେମାନେ। ହେଲେ ଦୈବ ଦାଉ ସାଧିଲା ଭଳି 1999 ମସିହା ମହାବାତ୍ୟାର କରାଳ ତାଣ୍ଡବରେ ସବୁ ଯେମିତି ଛାରଖାର ହୋଇଗଲା। ଆଉ ସେଥିରେ ବଞ୍ଚିପାରି ନଥିଲା ଗୁଣନିଧିଙ୍କର ଗୋଟିଏ ବୋଲି ସେଇ ଝାଟି ମାଟିର ଘର ଖଣ୍ଡିକ। ସେ ଘର ଛଡ଼ା ତାଙ୍କର ଆଉ କିଛି ସାହାରା ବି ନଥିଲା। ବାତ୍ୟାର ପ୍ରଭାବରେ ଘର ଉପରେ ଚାଳ ନଥିଲା, ଆଉ ତଳେ ପାଣି ଆଉ ବିଷଧର ଜନ୍ତୁଙ୍କ ପ୍ରାଦୁର୍ଭାବ। କେମିତି ରହିବେ ସେ ଘରେ? ବାଧ୍ୟ ହୋଇ ସେ ଘରୁ ବାହାରି ଆସିଲେ ଦୁଇ ଜଣ। ଆଉ କେଉଁଆଡ଼େ ଯିବେ ବୋଲି ଭାବି ନପାରି ସିଧା ବାହାରିଲେ ସେଇ ହଟିଆ ଠାକୁର ଦୁଆରକୁ। ଆଉ ଯାଇ ପହଞ୍ଚିଗଲେ ତା ଦରବାରରେ। ମନରେ ତାଙ୍କର ଭରି ରହିଥିଲା ଅସରନ୍ତି ଦୁଃଖ ଆଉ ଅଭିମାନ। ମନେ ମନେ ଗୁଣନିଧି ଭାବୁଥାନ୍ତି, କେଡ଼େ ନିର୍ଦ୍ଦୟ ସେ କାଳିଆ, ଜୀବନ ସାରା ତ ଖାଲି ଦୁଃଖ କଷ୍ଟ ଦେଲା, ଆଉ ଏ ବୁଢ଼ା ବେଳରେ ବି ଆମକୁ ଛାଡ଼ିଲାନି। ଏ ବୟସରେ ବି ଆମ ଉପରେ ଦାଉ ସାଧିଲା, ଘର ଖଣ୍ଡିକ ଆମ ପାଖରୁ ଛଡ଼େଇ ନେଲା। ଏମିତି ଅନେକ କିଛି ଭାବୁ ଭାବୁ ତାଙ୍କ ଆଖିରୁ ଆପେ ଆପେ ଝରି ଆସୁଥାଏ ଲୁହ। ହେଲେ ହଠାତ୍ କେଉଁଠୁ କେଜାଣି ଜଣେ ବ୍ରାହ୍ମଣଟିଏ ସେଠାକୁ ଚାଲି ଆସିଲେ ଆଉ ଗୁଣନିଧିଙ୍କ ପାଖରେ ବସି ପଡ଼ିଲେ। ଗୁଣନିଧିଙ୍କର କିନ୍ତୁ ଧ୍ୟାନ ନଥାଏ ସେ ବ୍ରାହ୍ମଣଙ୍କ ଉପରେ। ହେଲେ ବ୍ରାହ୍ମଣ ଜଣଙ୍କ ଗୁଣନିଧିଙ୍କ ପାଖରେ ବସି ତାଙ୍କୁ ହସି ହସି ପଚାରିଲେ, ଆଜ୍ଞା, କ'ଣ ହୋଇଛି? ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛ? କିଛି ଅସୁବିଧା ହୋଇଛି କି? ଯଦି କିଛି ଅସୁବିଧା ହୋଇଛି ତାହେଲେ ମନ ଦୁଃଖ କରନି। ସେ କାଳିଆ ଦୁଆରକୁ ଆସିଛ ମାନେ ସେ ସବୁ କିଛି ଠିକ୍ କରିଦେବ। କାଳିଆର ନାଁ ସେ ବ୍ରାହ୍ମଣଙ୍କ ପାଟିରୁ ଶୁଣୁ ଶୁଣୁ ହଠାତ୍ ଗୁଣନିଧି କହି ଉଠିଲେ, ତା ନାଁ ମୋ ଆଗରେ କୁହନା, ସେ ଜମା ବି କିଛି ଶୁଣେନି କି ବୁଝେନି। ସାରା ଜୀବନ ମୋତେ ଖାଲି ଦୁଃଖ କଷ୍ଟ ଦେଇ ଆସିଛି, ଆଉ ଆଜି ଶେଷରେ ମୋ ଭଙ୍ଗା କୁଡ଼ିଆଟାକୁ ବି ମୋ ଠାରୁ ସେ ଛଡ଼େଇ ନେଇଛି ଆଉ ମୋତେ ବାସହରା କରିଦେଇଛି। ଗୁଣନିଧିଙ୍କ ପାଟିରୁ ଏ କଥା ଶୁଣି ସେ ବ୍ରାହ୍ମଣ ଜଣକ କହୁଛନ୍ତି, ନାଇଁ ନାଇଁ, ସେ କାଳିଆ ସେମିତି ନୁହେଁ। ସିଏ କ'ଣ ସତରେ ତମଠାରୁ ତମ ଘର ଛଡ଼େଇ ନେଇଛି? ଯଦି ଏମିତି ହୋଇଥାନ୍ତା ତାହେଲେ ସିଏ କ'ଣ ଏବେ ବି ତମ ଘରେ ତମେ ତାକୁ ଯେମିତି ରଖିଥିଲ ସେ ସେମିତି ବସିଥାନ୍ତା? କାହିଁ ତାକୁ ତ ତମେ ତମ ସାଙ୍ଗରେ ଆଣିନ? ସିଏ କ'ଣ ତମ ପରିବାରର ଜଣେ ସଦସ୍ୟ ନୁହେଁ କି? ତାକୁ କ'ଣ ତମେ ନିଜର ଭାବୁନ କି? ତାହେଲେ ତାକୁ ସାଙ୍ଗରେ ଆଣିନ କାହିଁକି? ସେ ବ୍ରାହ୍ମଣ ଜଣଙ୍କ ପାଖରୁ ଏ କଥା ପଦକ ଶୁଣି ଗୁଣନିଧି ଟିକେ ଚମକି ପଡ଼ିଲେ। ଆଉ ସେ ଭାବିଲେ, ଏ ବ୍ରାହ୍ମଣ ଜଣକ କେମିତି ଜାଣିଲେ ମୋ ଘରେ ମୋ କାଳିଆକୁ ରଖିଛି ଆଉ ତାକୁ ମୋ ସାଙ୍ଗରେ ଆଣିନି ବୋଲି? ତଥାପି ତାଙ୍କ ମନରେ ଏତେ ଅଭିମାନ ଥିଲା ଯେ ସେ ବ୍ରାହ୍ମଣଙ୍କୁ କହିଲେ, ମୁଁ କହିଲି ନା, କାଳିଆ ମୋ ପାଇଁ ନାହିଁ ମାନେ ନାହିଁ, ଏବେ ତମେ ଯାଅ ମୋ ପାଖରୁ। ବାଧ୍ୟ କଲାରୁ ସେ ବ୍ରାହ୍ମଣ ସେଠାରୁ ଉଠି ଚାଲିଗଲେ। ଆଉ ଏହାର କିଛି ସମୟ ପରେ ସେଠାକୁ ଗୁଣନିଧିଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ ଆଉ ତାଙ୍କ ସହ କଥା ମଧ୍ୟ ହେଲେ। ଦୁଇ ଜଣ ମିଶି କଥା ହେଉଥାନ୍ତି। ହଠାତ୍ ଗୁଣନିଧି ସେ ବ୍ରାହ୍ମଣଙ୍କ ବିଷୟରେ ତାଙ୍କ ସାଙ୍ଗକୁ କହିଲେ। ତାଙ୍କ ସାଙ୍ଗ ସେ ବ୍ରାହ୍ମଣଙ୍କ ନାଁ ଶୁଣି କହିଲେ, ମୁଁ ତ କାହିଁ ଏମିତି ଏକ ନାଁରେ କାହାକୁ ଜାଣିନି, ଏଠି ତ ସେମିତି କେହି ବ୍ରାହ୍ମଣ ବି ନାହାନ୍ତି। ଏ କଥା ଶୁଣି ଗୁଣନିଧି ଟିକେ ଚମକି ପଡ଼ିଲେ ଆଉ କହିଲେ, ତାହେଲେ ସେ କିଏ ଥିଲେ? ଗୁଣନିଧିଙ୍କ ସାଙ୍ଗ କହି ଉଠିଲେ, ତୁ କେଡ଼େ ଭାଗ୍ୟବାନ ରେ, ତୋ ପାଖକୁ ସେ କାଳିଆ ଠାକୁର ନିଜେ ଚାଲି ଆସିଲେ ତୋ ଅଭିମାନ ଦୂର କରିବାକୁ। ସତରେ ତୁ ଭାରି ଭାଗ୍ୟବାନ। ତାଙ୍କ ସାଙ୍ଗ ପାଟିରୁ ଏ କଥା ଶୁଣି ଗୁଣନିଧି ସିଧା ଦୌଡ଼ିଲେ ତାଙ୍କର ସେହି ଭଙ୍ଗା କୁଡ଼ିଆ ଘରକୁ। ଆଉ ସେ ତାଙ୍କ ଘରେ ରଖିଥିବା କାଳିଆ ପାଖରେ ଦେଖିଲେ କାଳିଆର ଛଡ଼ା ଫୁଲ ଆଉ ତୁଳସୀ ଥୁଆ ହେଇଛି। ଏସବୁ ଦେଖି ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରିଗଲା ଆଉ କାଳିଆ ଉପରେ ଥିବା ତାଙ୍କର ସବୁ ଅଭିମାନ କୁଆଡ଼େ ଦୂରେଇ ଗଲା। ଆଉ କାନ୍ଦି କାନ୍ଦି ଗୁଣନିଧି କହିଲେ, ଧନ୍ୟ ତୁ କାଳିଆ ଆଉ ଧନ୍ୟ ତୋର ଲୀଳା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।